News Fuse, News Fuse.
ଜୟ ଜଗନ୍ନାଥ। ବର୍ଷ ଆସୁଛି, ବର୍ଷ ଯାଉଛି, କିନ୍ତୁ ପ୍ରତିବର୍ଷ କିଛି ନୂଆ ନୂଆ କଥା ଶିଖଉଛି, କିଛି ଦେଖାଉଛି, କିଛି କଥା କାଳ କାଳକୁ ମନେ ରହିଯାଉଛି। ସେମିତି ଆଜି ଫ୍ୟୁଜ୍ରେ ଦେଖିବା ଫ୍ୟୁଜ୍ 2024 କେମିତି କଟିଥିଲା, କାହା କାହାକୁ ନେଇକି କଟିଥିଲା। ତେଣୁ କୋଉଟା ସାଜିଛି ଏ ମାର୍କା ମରା ଫ୍ୟୁଜ୍, କିଏ କାନ୍ଦିକି ହେଇଛନ୍ତି ନ୍ୟୁଜ୍। ତା ସହିତ ଦେଖନ୍ତୁ ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଆୱାର୍ଡ 2024। ତାହେଲେ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ତାହେଲେ ଏପିସୋଡ ଆରମ୍ଭ କରିବା କିଛି ମାର୍କା ମରା ଫ୍ୟୁଜ୍ରୁ, ନା ଯାହାର ଫ୍ୟୁଜ୍ କୁଛ ହଟକେ। ହଟକେରେ ଶିରମଣ୍ଡନ କରିଛନ୍ତି ଗୁରୁଜୀ। ଗୁରୁ ସବୁବେଳେ ପ୍ରଥମ, ଖାଲି ଗୁରୁଙ୍କ ଆଖି ଖୋଲିଲେ ହେଲା। ହେ ପ୍ରଭୁ, ତା ମାନେ ଗୁରୁଜୀ କ'ଣ? ନାଇଁ ନାଇଁ ନାଇଁ, ହେ ନାରାୟଣ, ତୁ ଯାହା ଭାବୁଛୁ ସେଇଆ ନୁହଁ। ଗୁରୁଜୀ ଟାଙ୍କେ ଚଢ଼େଇ ଦେଇକି ସ୍କୁଲ ଆଇଛନ୍ତି, ଆଉ ତାପରେ ଚେୟାର ଉପରେ ଏମିତି ଶୋଇଛନ୍ତି, ପିଲେ ଡାକିକି ଉଠଉଛନ୍ତି, ସାର୍ ସାର୍ ଉଠ। ହେଲେ ସାର୍ କାହିଁକି ଉଠିବେ? ସତରେ ଆମେ ଶୁଣିଥିଲୁ ଛାତ୍ର ଅବାଟରେ ଗଲେ ଗୁରୁ ତାଙ୍କୁ ବାଟକୁ ଆଣନ୍ତି, ହେଲେ ଏଠି ଗୁରୁଜୀ ହିଁ ଅବାଟକୁ ପଳେଇଛନ୍ତି, ପିଲେ ଭିଡୁଛନ୍ତି। କି କଥା! ସେଇଥିପାଇଁ ପା ଆମେ ୟାର ନାଁ ଦେଇଛୁ ଫ୍ୟୁଜ୍ ଟିକେ ହଟକେ। ଦେଖ ଭାଇ, ଜନମଙ୍ଗଳ ରାଷ୍ଟ୍ରରେ ମାଗଣା ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମସ୍ତଙ୍କର ଅଧିକାର। ହେଲେ ସ୍କୁଲରେ ସାର୍ ନାହାନ୍ତି, ମେଡ଼ିକାଲରେ ଡାକ୍ତର ପଦବୀ ପୂରଣ ହେଉନି। ଆଉ ସେଇଆକୁ ଦୃଷ୍ଟିରେ ରଖିକି ମୂଷା ପଲ ଏଠି ମେଡ଼ିକାଲ ଚଲେଇବାକୁ ଆଇଥିଲେ। ମନେ ପଡ଼ୁନି କି ଏ ଦୃଶ୍ୟ? ଦେଖନ୍ତୁ ବନ୍ଧୁ, ଇଏ ଆମ ସରକାରୀ ମେଡ଼ିକାଲର ହାଲ। ତୁ ଖାଲି ଦେଖେ ମୂଷା ଏଠି କୋଉ ରେଟ୍ରେ ଆଧିପତ୍ୟ ବିସ୍ତାର କରିଛନ୍ତି। ଯୋଉଠି ପେସେଣ୍ଟ ସେଇଠି ମୂଷା ନାଟ, ଯାହାକୁ ଦେଖିକି ଲାଗିଲା ଏଠି ମୂଷାଙ୍କ ନିୟନ୍ତ୍ରଣରେ ମେଡ଼ିକାଲ। ଏବେ ଦେଖିବା ନେତା ହବ ତ ଏମିତି, ଯୋଉଠି ଦେଖିବ ପାଣି ଲାଉ ହେଇ ପଡ଼ିବ। ଆଲୋ କାହିଁକି ପିଲାଦିନ କଥା ମନେ ପଡ଼ିଗଲା କି? ନା ମୋ ଭାଇ, କଥା କ'ଣ କି, ନେତା ଯାଉଥିଲେ ଟାପୁରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ, ହେଲେ ପାଣିରୁ ଉଦ୍ଧାର କରିବାକୁ ଯାଇକି ପାଣିକୁ ଏମିତି ଡରିଲେ, ଶେଷରେ ଉଦ୍ଧାରକାରୀ ଭାଇମାନେ ନେତାଙ୍କୁ ଟେକି ଟେକି ନେଲେ ବୋଟ ଯାଏ। ମଦୁଆ ତ ସବୁବେଳେ ଫ୍ୟୁଜ୍ର ପ୍ରଥମ ପସନ୍ଦ। ଏମିତି ଜଣେ ଶ୍ରେଷ୍ଠ ମଦୁଆ ଆବିର୍ଭାବ ହେଇଥିଲେ, ଯାହାଙ୍କର ନିଷ୍ଠା ଆଉ ମଦ ପ୍ରତି ତାଙ୍କର ଭଲ ପାଇବା ଦେଖିକି ଆକାଶରୁ ଦେବଗଣ ବି ପୁଷ୍ପ ବୃଷ୍ଟି କରିବାକୁ ଭାବିଥିଲେ। ଆଲୋ ଆଲୋ, ଇଏ କ'ଣ? ବନ୍ଧୁ, କଥା କ'ଣ କି, ବେଆଇନ ମଦ ଦୋକାନ ଉପରେ ଚଢ଼ଉ କରିକି ପୋଲିସ ମଦ ଗୁଡ଼ାକ ନଷ୍ଟ କରିଦେଉଥିଲା ତ ସେଇଟା ଭାଇଙ୍କ ଦିହକୁ ସଇଲାନି, ସେ ସିଧା ଭୂଇଁରୁ ମଦକୁ ଶୋଷେଇ ପକେଇଲେ। ଆଉ ତାଙ୍କ ଭଳିଆ ଶୋଷିଲା ଥାଉ ଥାଉ ମଦ ଗୁଡ଼ା ବୋହିକି ନଷ୍ଟ ହେଇଯିବ। ସତରେ ଏଭଳିଆ ଡେଡିକେସନ କାହାର ଅଛି? ଆଉ ଭାଇଙ୍କ ପିଆ ଦେଖିକି ବଡ଼ ବଡ଼ ପିଆଳି ବି ମୁଣ୍ଡ ନୁହେଁ ଦେଲେ ସେତେବେଳେ। ବନ୍ଧୁ, ଏଯାଏଁ ମଣିଷ ଦେଖିଥିଲା ଟଙ୍କା ଲକରର, କାଠ ବାକ୍ସ, ସୋରିଷ ଡବା, ବ୍ୟାଙ୍କ କି ଏଟିଏମ୍ କି ପର୍ସରେ, ନହେଲେ କାହାର ଗଦି ତଳେ ବାହାରେ। ହେଲେ ଟଙ୍କା ଖିଆ ସରକାରୀ ବାବୁ ଘରେ ଭିଜିଲାନ୍ସ ଚଢ଼ଉ ହବା ଦେଖି ଏମିତି ଛାନିଆ ହେଲେ ଯେ ଲକ୍ଷ୍ମୀଙ୍କ ଆଡ୍ରେସ୍ ବଦଳେଇ ଦେଲେ। ତାପରେ ତ ବାବୁଙ୍କର ଟଙ୍କା ଲୁଚା ଟେକ୍ନିକଟା 24ରେ ଫୁଲ୍ ହାଇଲାଇଟ୍ ହେଲା। ମାନେ ଭିଜିଲାନ୍ସ ବାଲା ତାପରେ କୋଉ ବାବୁଙ୍କ ଘର ଚଢ଼ଉ କରିଗଲା ବେଳେ ଆଲମିରା ପଛେ ଖୋଜୁଥିଲେ, ବାଥରୁମ୍ ଆଗ ଅଣ୍ଡାଉଥିଲେ। ବୁଝିଲେ ନାରାୟଣ? 2024ରେ ଓଡ଼ିଶାରେ ପାଣ୍ଡିଆନ ସନ୍ନ୍ୟାସ ନେବା ଆଉ କଟକ ସଦର ବିଧାୟକଙ୍କର ଇଂଲିଶ ଭାଷଣ ପରେ ଯେଉଁଟା ଅଧିକ ଭାଇରାଲ ହେଉଛି, ତାହା ହେଉଛି ଓଡ଼ିଆ ସାଧବ ପୁଅଙ୍କର ବୋଇତ ଯାତ୍ରା। ମାନେ ସବୁବେଳେ ଓଭରଲୋଡ଼ ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହୁଏ, ଡଙ୍ଗା ବୁଡ଼ି ହୁଏ। ଏଥର ସାଧବ ପୁଅ ଓଲଟି ପଡ଼ିଲେ। ସଜବାଜ ହେଇକି ସାଧବ ପୁଅ ବୋଇତରେ ବାହାରିଥିଲେ, ହେଲେ ବୋଇତଟା କେଡ଼ିକି ସାଇଜ ସେଇଟାକୁ ଦେଖିଲେନି, ଆଉ ତାପରେ ବୋଇତ ତାଙ୍କୁ ସାଇଜ କରିଦେଲା। ଆଉ ସବୁ ଦୁଲଦାଲ ହେଇକି ପାଣିରେ ପଇଲେ। ରକ୍ଷା କାହାର କିଛି ହେଇନଥିଲା। ଓଡ଼ିଶା ସାରା ଲୋକେ ଏଇ ଦୃଶ୍ୟକୁ ଦେଖିକି ବହେ ବହେ ହସିଲେ। ବୁଝିଲେ ନାରାୟଣ, ଓଡ଼ିଆ ଅସ୍ମିତାକୁ ନେଇକି ସିନା ବିଜେପି ବାଲା ଇଲେକ୍ସନ ଜିତିଗଲେ, କିନ୍ତୁ ବିଜେଡି ବି ଓଡ଼ିଆ ଅସ୍ମିତା ବଞ୍ଚେଇବାକୁ କମ୍ ପାମ୍ପଡ଼ ବେଲିନି।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ।
ନବୀନ ବାବୁଙ୍କର ଲୁଙ୍ଗି ପିନ୍ଧିକି ଶଙ୍ଖ ଦେଖା ଭିଡ଼ିଓକୁ ନେଇକି ବିରୋଧୀ ସମାଲୋଚନା କଲା ପରେ ବିଜେଡି ନେତାଙ୍କ ଭିତରେ ଏମିତି ଓଡ଼ିଆ ଅସ୍ମିତା ଭାବ ଜାଗି ଉଠିଲା ଯେ ସେ ପ୍ରେସ୍ ମିଟ୍ରେ ବି ଲୁଙ୍ଗି ଡ୍ୟାନ୍ସ କଲେ। ମାନେ ଲୁଙ୍ଗି ପିନ୍ଧିକି ବାଇଟି ଦେବାକୁ ଆଇଲେ। ଖାଲି ଯାହା ଦୁଃଖ ଏତିକି, ତାଙ୍କର ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ ହେଲା ଭଳିଆ ଆଟିଟ୍ୟୁଡଟା ଲୋକ ଜାଣିଦେଲେ।
କ'ଣ କହୁଛୁ ରେ ନାରାୟଣ? ଏବେ ବି କ'ଣ ସେମାନେ ଲୁଙ୍ଗି ପିନ୍ଧୁଛନ୍ତି? ଭାଇ, କିଏ ଜାଣି, ସେମାନେ ତ ବାହାରୁ ନାହାନ୍ତି, ଦେଖିବୁ କେମିତି, ଜାଣିବୁ କେମିତି, କହିବୁ କେମିତି? ଦେଖ ଭାଇ, ବିଜେଡି ହାରିବା ପାଇଁ ରାଜ୍ୟ ସାରା ଲୋକ ପାଣ୍ଡିଆନ ବାବୁଙ୍କୁ କେତେ କଥା କହୁଥିବା ବେଳେ ଝାରସୁଗୁଡ଼ା ଲୋକେ କିନ୍ତୁ ସେମିତି କରିନଥିଲେ। ତାଙ୍କୁ ପୋଷ୍ଟର ମାରିକି ବଡ଼ ଧନ୍ୟବାଦ ଦେଇଥିଲେ। ଆଉ ଧନ୍ୟବାଦ ଭଳିଆ ଧନ୍ୟବାଦ ପଢ଼ୁନାହାନ୍ତି, ଭାଜପା ବିଜୟର ସୂତ୍ରଧର ପାଣ୍ଡୁ ଧନ୍ୟବାଦ। ସତରେ ଏମିତି ଧନ୍ୟବାଦ ତୁ ତ ବିଷ ଦେଇଦେବାଟା ଭଲ। ଆଉ କହୁନାହାନ୍ତି, ଏଇଟା ପ୍ରଶଂସା ନା ପିଇନି? ବନ୍ଧୁ, ଏବେ ଦେଖନ୍ତୁ 2024ରେ ବେଷ୍ଟ ଆକ୍ଟିଂ। କ'ଣ କହିଲେ? ସେଇଟା ସିନେମା ବାଲା ଦେବେ, ଆମେ କାହିଁକି ଦେଲୁ? ଭାଇ, ଏ ବର୍ଷ ଏମିତି କିଛି କଳାକାରଙ୍କର କଳା କାରନାମା ସାମ୍ନାକୁ ଆଇଲା, ତାକୁ ଦେଖିକି ଓସ୍କାର ବାଲା ବି ବାଇଆ ହେଇଗଲେ। ମନେ ପଡ଼ୁନି ବୋଧେ, ଦେଖୁନାହାନ୍ତି ଏ ଦୃଶ୍ୟକୁ। ଏ ଆଲୋ ଆଲୋ, ଲୋକ ଗୁଡ଼ା କ'ଣ ଛୋଟେଇ ଛୋଟେଇ ଚାଲୁଥିଲେ, ହଠାତ୍ ଠିକ୍ ହେଇଗଲେ? ହଠାତ୍ କିଛି ଚମତ୍କାର ହେଇଗଲା କି? ନା ମୋ ଭାଇ, କଥା କ'ଣ କି, ଭାଇମାନେ ଆମର ପଇସା ରୋଜଗାର କରିବାର ନୂଆ କାଇଦା କାଢ଼ିଥିଲେ, ନିଜକୁ ଦିବ୍ୟାଙ୍ଗ କରିକି ଟଙ୍କା ମାଗୁଥିଲେ, ହେଲେ ପୋଲିସ ଧରିଦେଲା। ତାପରେ କ୍ୟାମେରା ଆଗରେ ଡେମୋ ଦେଖାଉଛନ୍ତି। ଆଉ ଧନ୍ୟରେ ଧନ୍ୟ ତମ କଳାକୁ। ଭାଇ, ଯାହା କୁହ, ନର୍ଲାର ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ସାର୍ଙ୍କ ପାଇଁ 24ଟା ଜମାରୁ ଭଲ ନଥିଲା ମ। ଆଲୋ, ଯାହା ତ ଟିକେଟ୍ ମିଳିଲାନି ମିଳିଲାନି, ଶେଷରେ ସାର୍ ଖେଳିବାକୁ ଆଇଥିଲେ ମଇଦାନକୁ ଯେ ଅବସ୍ଥା କ'ଣ ହେଲା ଟିକେ ଦେଖ। ମାରି ଡାଲା। ହଁ ମୋ ଭାଇ, ସେଠି ତ ଜଣଙ୍କ ଅବସ୍ଥା ଏମିତି ହେଲା, ଏଠି ଟିକେ ଦେଖ। ଆଲୋ ଆଲୋ, କ'ଣ ଭୂମିକମ୍ପ ହେଲା କି? ନା ନାଇଁ ଭାଇ, ଇଏ ପା ବିହାର ମଞ୍ଚ। ଇଲେକ୍ସନ ପ୍ରଚାରରେ ନେତା ଆଇଥିଲେ ବିହାର, ହେଲେ ଏଠି ଯାହା ଲାଗୁଛି ମଞ୍ଚ ତିଆରିରେ ବି ଦୁର୍ନୀତି ହେଇଥିଲା କି କ'ଣ? ଆଉ ତାପରେ ତ କିଏ କାହାକୁ ସମ୍ଭାଳିଲା ଆପଣମାନେ ଦେଖୁଛନ୍ତି। ଆଉ ଏତେ ବଡ଼ ବଡ଼ ହେଭି ୱେଟ୍ ନେତାଙ୍କୁ ଏ ମଞ୍ଚ ପାଣି ପିଏଇ ଦେଇଥିବାରୁ ୟାକୁ 2024ର ଶ୍ରେଷ୍ଠ ମଞ୍ଚର ପୁରସ୍କାରଟା ଦିଆଯାଉଛି। ନାରାୟଣ, ମାର୍କାମରା ଫ୍ୟୁଜ୍ର ସେକେଣ୍ଡ କାଟାଗୋରୀ। ସତରେ ନାରାୟଣ, କଥା ରହିଗଲା କାଳ କାଳକୁ। ଏମିତି କିଛି କହିକି ଯିଏ ଫ୍ୟୁଜ୍ର ତାଜ ପିନ୍ଧିଲେ, ତାଙ୍କ ମଧ୍ୟରେ ସର୍ବାଗ୍ରେ ରହିଛନ୍ତି ଦ ୱାନ୍ ଆଣ୍ଡ ଓନ୍ଲି 4.5 କୋଟି ଓଡ଼ିଆଙ୍କର ଏକ୍ସ ମଉଡ଼ମଣି, ମାନେ ଏକ୍ସ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ଇଲେକ୍ସନ ଜିତିବା ପାଇଁ ସାର୍ ବହୁତ ଯୋଜନା କଲେ, ଯୋଜନାକୁ ରିନ୍ୟୁଆଲ କଲେ, କିନ୍ତୁ ଯୋଜନାର ନାଁ ଠିକ୍ ବେଳକୁ ଭୁଲିଗଲେ। ଏଇ ଯେମିତି BSKY ଯୋଜନା, ତମେ ସିନା BSKY ମନେ ରଖିଛ, ସାର୍ କ'ଣ ମନେ ରଖିଥିଲେ ଦେଖ।
BYK B BYKD।
ରାଣରେ ଭାଇ, ଇଲୋ ଇଏ ଇଲେକ୍ସନ ପ୍ରଚାରକୁ ଆସିକି ଏଇଟା ଭୁଲିଯିବ? ଆଉ ଯେତେବେଳେ ମନେ ନ ପଇଲା, ସେତେବେଳେ କଥା କେମିତି ଆଡ଼ଜଷ୍ଟ କଲେ ଟିକେ ଶୁଣନ୍ତୁ।
ଆପଣମାନେ ଖୁସି ତ?
ପୁରା ବାହାରେଇ ଦେଲେ। ଆଉ ସେଠି ସିନା ବାହାରେଇ ଦେଲେ, ହେଲେ କେନ୍ଦ୍ରାପଡ଼ାରେ ଧରା ପଡ଼ିଗଲେ।
କେନ୍ଦ୍ରାପଡ଼ା ବାସୀ ଓ ମତେ ବିଶ୍ୱାସ ଘଟେ।
ସତରେ ସାର୍ ଆମର ବିଶ୍ୱାସଘାତକକୁ ଏତେ ସନ୍ଧି ବିଚ୍ଛେଦ କଲେ ଯେ ଆମ ନାରାୟଣକୁ ବୁଝିବାକୁ ଘଣ୍ଟେ ଲାଗିଗଲା। ହଁ ମୋ ଭାଇ, ତମେ ତାଙ୍କ କଥା କ'ଣ କହୁଛ, ତାଙ୍କୁ ଛାଡ଼, ସିଏ ତ ଓଡ଼ିଆ ଭଲସେ କହିପାରନ୍ତିନି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଆ କହୁଥିବା ଲୋକ ପା ଏ ବର୍ଷ ବାଉଳା ହେଇଯାଇଛନ୍ତି। ଏଇ ଦେଖୁନାହାନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରିବାକୁ ଯାଇକି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ କ'ଣ କହୁଥିଲେ?
ବାବା ସାହେବ ରାव ଭୀମ ସାହେବ ବାବା ଭୀମ ବି.ଆର୍. ଆମ୍ବେଦକରଙ୍କର।
ତେରିକା, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁଟା କହିବେ କହିବେ ବୋଲି ହଉଛନ୍ତି, ହେଲେ ସେଇଟା କ'ଣ ହଉଛି?
ବାବା ସାହେବ ରାव ଭୀମ ସାହେବ ବାବା ଭୀମ ବି.ଆର୍. ଆମ୍ବେଦକରଙ୍କର।
ବୁଝିଲେ ନାରାୟଣ, ନବୀନ ବାବୁ ଓଡ଼ିଆ ଲୋକ ହେଇକି ତାଙ୍କ କଥା ସିନା ବୁଝି ହେଲାନି, କିନ୍ତୁ ତାଙ୍କ ପାଖ ଲୋକ ଯାହା କହିଥିଲେ ତାକୁ ଶୁଣିକି ଲୋକ ଦିହକୁ ନେଇଗଲେ ଆଉ ପାନେ ଦେଇଦେଲେ। କ'ଣ କହିଲେ ନାରାୟଣ? ସେ ଏମିତି କ'ଣ କହିଥିଲେ କି ଶୁଣୁନାହାନ୍ତି।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି।
ଆଉ କହୁନାହାନ୍ତି, ୟାକୁ ଶୁଣିଲା ପରେ କିଏ ଆଉ ବିଜେଡିକି ଭୋଟ ଦେଇଥାନ୍ତା? ସେଇଥିପାଇଁ ଆମ ନାରାୟଣ କହେ, ଯାହା କହିବ ଯାହା କରିବ ଭାବି ଚିନ୍ତିକି କୁହ, ଭାବି ଚିନ୍ତିକି କର।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି।
ବୁଝିଲେ ନାରାୟଣ, ଲୋକ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆମ ପ୍ରବୀଳା ମାଉସୀ କିନ୍ତୁ ଇଲେକ୍ସନ ହବାର ବହୁତ ଦିନ ପୂର୍ବରୁ କ'ଣ ଦେଖିଥିଲେ କେଜାଣି ପାଣ୍ଡିଆନଙ୍କ ଭିତରେ, ତାଙ୍କୁ ସିଧା ମୁଖ୍ୟମନ୍ତ୍ରୀ କରିଦେଇଥିଲେ।
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ହଁ, ଅବଶ୍ୟ ମାଉସୀଙ୍କର ବି ଦୋଷ କ'ଣ, ସେତେବେଳେ ତ ସେମିତି ଚାଲିଥିଲା। ଆଉ ବରଂ କୁହ, ମାଉସୀ ଏତିକି କହିଥିଲେ ବୋଲି ତାଙ୍କ କଥା କାଳ କାଳକୁ ରହିଗଲା। କଥା କ'ଣ କି ଆଜ୍ଞା, ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବା ସିଏ କ'ଣ କହିଲା ଭଳିଆ କହିଛନ୍ତି କି? ଯାହା କହିଲେ କହିଲେ, ସମ୍ବିଧାନ ଦିବସ ସଭାରେ କ'ଣ କହିଥିଲେ ଟିକେ ଶୁଣ।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ହେଇ, ଏଠି ବି କୋଉ କୋଉ କ'ଣ କହିଦେଇଥିଲେ ଶୁଣ।
ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ହଁ ରେ ନାରାୟଣ, ବଡ଼ ବଡ଼ ଲୋକଙ୍କର ଏମିତି ଛୋଟ ଛୋଟ ଭୁଲ ସବୁ ହୁଏ। ବରଂ ଭୁଲ ଭିତରେ ତୁ ବି ନିଜ କନଫିଡେନ୍ସକୁ ଲୁଜ୍ କରନି। ଆଉ ସେତିକି କନଫିଡେନ୍ସ ଥିଲେ ବୋଲି ବାଲିଯାତ୍ରା ଭଳିଆ ମଞ୍ଚରେ ଠିଆ ହେଇକି ଆମ କଟକ ସଦର ବିଧାୟକ ପ୍ରକାଶ ଭାଇ ଇଂଲିଶ କହିଦେଲେ ନା ଆଉ।
People of the Cuttack, 7, 8 days, don't have the food in home and it come here and have the food and buy the and engage the all transaction of trade. So
ଆଉ ତାପରେ ତ ବାଲିଯାତ୍ରା ଠୁଙ୍କା ପୁରୀଠୁ ବି ଅଧିକ ଚର୍ଚ୍ଚା ଭାଇଙ୍କର ଇଂଲିଶର ହେଇଛି। ଆଉ ପ୍ରଶ୍ନ ଥିବ ଗୋଟେ, ଉତ୍ତର ଆସିବ ଆଉ ଗୋଟେ। ସେଇ କଳାରେ PhD କରିଛନ୍ତି ଆମର ଏକ୍ସ MP Tathagata ସାରେ। ଆସୁନାହାନ୍ତି, ସାମ୍ବାଦିକ ବିଜେପି ଜିତିବା ଆଉ ବିଜେଡି ହାରିବା ଉପରେ ପ୍ରଶ୍ନ କରୁଛନ୍ତି, ହେଲେ ସିଏ କ'ଣ ଉତ୍ତର ଦେଲେଣି?
ଏ ଯେଉଁ ନାଲି ପିମ୍ପୁଡ଼ି ସବୁ ଆପଣ ଦେଖିଛନ୍ତି, ଆପଣ ଟିକେ ଯଦି ଚନ୍ଦକା ପଟକୁ ଯିବେ, ନାଲି ପିମ୍ପୁଡ଼ି ଥାଆନ୍ତି, ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ ବିନ୍ଧେ, ମାନେ ବେଳେବେଳେ ଲାଗିବ ଯେ ଗୋଡ଼ଟା ଉଠେଇ ପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି। ସୋ ଆମେ ସେଗୁଡ଼ାକ ନା ନାଲି ପିମ୍ପୁଡ଼ି କଥାକୁ କାହିଁକି ଯିବା, ଖରାଟା ଜୋର ହେଉଛି ଆଉ।
ସତରେ ଏଇଭଳିଆ କଥା ଯୋଗୁଁ ତ ହିଁ ତଥାଗତ ବାବୁ ଆମର ଫ୍ୟୁଜ୍ର ହେଡ଼ଲାଇନ୍ସ ହେଇଯାଆନ୍ତି। ଭାଇ, ନେତା ତ ନେତା, ଇଏ ଇଲେକ୍ସନ ଟାଇମରେ ଆମ ଭୋଟର କ'ଣ କମ କଥା କହିଛନ୍ତି କି?
ଶଙ୍ଖ କାହାର?
ଶଙ୍ଖ ହଉଛି ଆର ମୋଦିର।
ମୋଦିର?
ଏ ମୋଦି, ଇଏ ମୋଦି, ନାଇଁ ନାଇଁ ନାଇଁ, ମିଛଟା କହିବି।
ଆଚ୍ଛା।
ମୋଦି ଦଉଛି ଆମକୁ, ନବୀନ ଖାଲି ଏକର ସେକର ହଉଛି।
ଏକର ସେକର ହଉଛି।
ବୁଢା ନବୀନ ଚାଲି ପାରୁନି।
ହେଇତ ଖାଲି ଏକର, ବୁଢା ହେଇକି ଚାଲି ପାରୁନି, ଏକର ସେକର ହଉଛି।
କାହାର ଖାଉଥିଲେ, କାହାର ଗୁଣ ଗାଉଥିଲେ। ଭାଇ, କଥାର କଥା ପଡ଼ିଛି, ଆଉ ତା ଭିତରେ ଯାଜପୁର ନେତାଙ୍କ କଥା ପଡ଼ିବନି? ଶୁଣ, ଆମ ବବି ଭାଇ କ'ଣ କହିଥିଲେ।
ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ। ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ।
ଓ, କ'ଣ ନ କହିଲ ମୋ ଭାଇ?
କେବେ ବି ଏଟା
ନାଇଁ ନାଇଁ ଆଜ୍ଞା, ଭାଇ ଆମର କୋଉ କୋଉ କହିଦେଇଥିଲେ, ଆଉ ସେଇଥିପାଇଁ ବା ଆମେ କହୁଛୁ, ଯାହା କହିବ ଭାବିଚିନ୍ତି କହିବ।
ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର।
ବନ୍ଧୁ, ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଆମେ ଏଇ ଜଷ୍ଟ ଗଲୁ, ସାଙ୍ଗେ ସାଙ୍ଗେ ଆଇଲୁ।
News Fuse, News Fuse, News Fuse.
କ'ଣ କହିଲେ ଆଜ୍ଞା? କାହିଁକି କାନ୍ଦୁଛି ଭାଇ? ଏବେ ପା ଦେଖିବା କାନ୍ଦଣା ଅଫ୍ the year. ଆଉ କହୁନାହାନ୍ତି ଆଜ୍ଞା, 24ରେ କ'ଣ କମ୍ ଲୋକ କାନ୍ଦିଛନ୍ତି? କାନ୍ଦ ଭିତରୁ ଅନ୍ୟତମ ଆମ ଆଠଗଡ଼ ବିଧାୟକ ରାଜା ଭାଇଙ୍କର କାନ୍ଦ।
ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦବ? କେହି ନାହିଁ। କିଏ ମୁଖାଗ୍ନି ଦବ? କେହି ନାହିଁ।
ଇଏ କାନ୍ଦ ସେ ନିଜ ପାଇଁ କାନ୍ଦୁ ନାହାନ୍ତି ରେ ନାରାୟଣ, ସିଏ ତାଙ୍କ ଦଳର ସୁପ୍ରିମୋ ନବୀନ ବାବୁଙ୍କ ପାଇଁ କାନ୍ଦୁଥିଲେ। କାହିଁକି ତୁ ବୁଝିପାରୁନୁ। ଭାଇ ବୋଧେ କୋଉଠୁ ବାସନା ପାଇଯାଇଥିଲେ କି କ'ଣ, ସେଇ ଯୋଗୁଁ 24 ବର୍ଷର ନବୀନ ସରକାର ପାଇଁ ବି ସେ ଏତେ ଚିନ୍ତା କରୁଥିଲେ, ଏତେ ଚିନ୍ତା କରୁଥିଲେ ଯେ ଆଜ୍ଞା, ଏତେ ଚିନ୍ତା କରୁଥିଲେ ଯେ ଆଜ୍ଞା, ଯୋଉଟା ଆଜି ଯାଏଁ କେହି କରିନଥିଲେ।
ତା ମୁହଁକୁ ଅନେଇବ, ଏତିକି ନିବେଦନ, ଏତିକି ନିବେଦନ। ଆଜି
ଆହା, ସତରେ ଏତେ ଚିନ୍ତା କେହି କେବେ କରିଥିଲା ନବୀନ ବାବୁଙ୍କ ପାଇଁ? ଖାଲି ଯାହା ଦୁଃଖ ଏତିକି, ରାଜା ଭାଇ ଏତେ ଦୁଃଖ କଲା ପରେ ବି ନବୀନ ବାବୁଙ୍କ ପାଖ ଲୋକ ହେଇପାରିଲେନି। ବବି ଦାସ ଆଉ ପାଣ୍ଡିଆନ ହିଁ ନବୀନ ବାବୁଙ୍କ ପାଖ ଲୋକ ହେଇ ରହିଗଲେ। କିନ୍ତୁ ରାଜା ଭାଇ, ନାରାୟଣ ଆପଣଙ୍କୁ କଥା ଦେଉଛି, ଏ କାନ୍ଦକୁ ସେ ସଦା ମନେ ରଖିବ। ଓକେ, ଆପଣ କାନ୍ଦି ଚାଲନ୍ତୁ।
ସେ ମରିଗଲେ ତା ମୁହଁରେ କିଏ ପାଣି ଦବ? କେହି ନାହିଁ। କିଏ ମୁଖାଗ୍ନି ଦବ? କେହି ନାହିଁ।
ହଇରେ ନାରାୟଣ, ସିଏ ତ ନବୀନ ବାବୁଙ୍କ ପାଇଁ କାନ୍ଦୁଥିଲେ, ହେଲେ ଆମ ବାଙ୍କି ବିଧାୟକ ଦେବୀ ରଞ୍ଜନ ଭାଇ କାହା ପାଇଁ କାନ୍ଦୁଥିଲେ ବୁଝିବାକୁ ଆମକୁ ଅଧଘଣ୍ଟା ଲାଗିଯାଇଥିଲା।
ସବୁବେଳେ ଭାବେ ଏଇଟା ହଉଛି ମୋ ବାବାଙ୍କ ପରିବାର।
କେମିତି ବୁଝିବ କହୁନ? ସେ କ'ଣ କଥା କହୁଛନ୍ତି? ସେ ତ ଖାଲି ସକେଇ ହଉଛନ୍ତି। ଆଉ ମାନେ କାନ୍ଦର କାରଣ ଅସ୍ପଷ୍ଟ, କାନ୍ଦ କିନ୍ତୁ ଜବରଦସ୍ତ। ଶେଷକୁ ଏତିକି ବୁଝା ପଇଲା ଯେ ଏଇଟା ଜଷ୍ଟ ଇଲେକ୍ସନ ପୂର୍ବରୁ ନେତାଙ୍କର ଇମୋସନାଲ ବ୍ଲାକମେଲିଂ ଥିଲା। ତେଣୁ ଭାଇଙ୍କ କାନ୍ଦକୁ ଏ ବର୍ଷର ଶ୍ରେଷ୍ଠ କୁମ୍ଭୀର କାନ୍ଦଣା ପୁରସ୍କାରଟା ଦିଆଯାଉ। ରୁକ୍ ଯାଅ। କ'ଣ ଦେବୀ ଭାଇଙ୍କୁ କୁମ୍ଭୀର କାନ୍ଦଣା ପୁରସ୍କାର ଦେଇଦବ? ତବେ ବୋଧେ ୟାଙ୍କ କାନ୍ଦ ଭୁଲିଗଲ ହୋ ନାରାୟଣ ବାବୁ। ଆଲୋ କାହାର? Light, camera, action.
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ହଁ ରେ ନାରାୟଣ, ବିଜେଡି ହାରିବା ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ନେଇକି ବିଜେଡି କର୍ମୀ କି ନେତ୍ରୀ ପଛେ ଲୁଚି ଲୁଚିକି କାନ୍ଦୁଥିଲେ, କିନ୍ତୁ ଆମ ଅଭିନେତ୍ରୀ କମ୍ ବିଜେଡି ନେତ୍ରୀ ଏଲିନା ଭଉଣୀକୁ ଭାରି ବାଧିଥିଲା। ଏମିତି ବାଧିଥିଲା ଯେ ଆଜ୍ଞା ସେ ଭିଡିଓ କରିକି କାନ୍ଦିଥିଲେ।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ମରିଯାଉଥାଏ ଲୋ। ନା ନା, ତମେ ସେମିତି କୁହନି ହୋ। କଥା କ'ଣ କି ଆଜ୍ଞା, ବଡ଼ ବଡ଼ ଲୋକ କହିଯାଇଛନ୍ତି ଦୁଃଖ ବାଣ୍ଟିଲେ ଲାଘବ ହୁଏ। ଭଉଣୀ ବୋଧେ ସେଇ ଯୋଗୁଁ ଭିଡ଼ିଓଟା ଛାଡ଼ିଦେଲେ। ଆଉ ହେଲେ ସିମ୍ପାଥି କମ୍ ଆଉ ଟ୍ରୋଲ ଅଧିକା ହେଇଗଲେ ମୋ। ଆଉ ନିନ୍ଦୁକ ପା କୁହାକୁହି ହେଲେ, ଇଏ କାଣ୍ଡ ସତ ନା ସ୍କ୍ରିପ୍ଟେଡ୍ ବା?
ଆପଣ ଯେ ରାତି ପାଇଲା ବେଳକୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଟାକୁ ମୁଁ କଣ, ସାରା ଓଡ଼ିଶାବାସୀ ଏବଂ ସାରା ପୃଥିବୀରେ ଥିବା ପ୍ରତ୍ୟେକଟି ଓଡ଼ିଆ ଆଜି କାନ୍ଦୁଛି ଆପଣଙ୍କ ପାଇଁ।
ନାଇଁ ନାଇଁ ଭାଇ, ସେଠି ସିନା କାନ୍ଦ ଉପରେ ଡାଉଟ୍ ଥିଲା, ଇଏ କାନ୍ଦ କିନ୍ତୁ ଏକଦମ ରିଏଲ୍। ଇଏ ପୁରା ଅନ୍ତରରୁ ବାହାରୁଥିବା କୋହ। କାହିଁକି ନା ବାବୁ ଛାଡ଼ି ନଥିଲେ ମୋହ। କୋଉ ମୋହ? ଖାଇବା ମୋହ। ଆଲୋ, ତାହେଲେ ଅଧିକ ଖାଇଦେଇକି ପେଟ ଖରାପ ହେଇଗଲା କି ବାବୁଙ୍କର? ନା ଭାଇ, ବେଳା ଖରାପ ପଡ଼ିଗଲା। ବାବୁ ଆମର ବୟନ ଶିଳ୍ପ ଇନ୍ସପେକ୍ଟର ଥିଲେ। 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବାଲା ମାଡ଼ି ବସିଲେ। ତାପରେ ତ କାନ୍ଦ ଆଉ ପଇସା ବାହାର କରୁଛନ୍ତି, କାନ୍ଦୁଛନ୍ତି। ଆ ନା ମୋ ଭାଇ, ଏତେ ପରେ ବି ଲୋଭ କ'ଣ ଯାଉଛି କି? ଦେଖୁନାହାନ୍ତି, ପଇସାଟା ଟେବୁଲ ଉପରେ ଥୋଇ ସାରିଲା ପରେ ବି ଫେଣ ହାତ ଟିକେ ମାରି ପକାଉଛନ୍ତି। ହଁ ରେ ଭାଇ, ଆଦତ ସେ ମଜବୁର। ଦେଖ ନାରାୟଣ, ତୁ କିନ୍ତୁ ଏଥିରୁ ଏତିକି ଶିଖି, ନବୁନି କି ଧରା ପଡ଼ିକି କାନ୍ଦିବୁନି। ଓಂ ଇତି ଶ୍ରୀ କାନ୍ଦଣା ଅଧ୍ୟାୟ ସମାପ୍ତଂ। ଏବେ ଆତା ମଝି ସେତକଲେ। ଆଲୋ କାହାର ଦେଖୁନାହାନ୍ତି? ଓ ତେରି, ଆଲୋ କ'ଣ ହେଲା ବନ୍ଧୁ? ସିଏ ଜଷ୍ଟ ସାର୍ଙ୍କୁ ଟିକେ ଖୁସି କରିବାକୁ ଆଇଥିଲେ, ହେଲେ ଚାପୁଡ଼ାଟେ ଖାଇଲେ। ଆଉ କଥା କ'ଣ କି ଆଜ୍ଞା, ଖାରବେଳ ସାର୍ ଆମର ବାଲେଶ୍ୱର ଲୋକସଭା ସିଟ୍ରୁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଇଥିଲେ। ସେଇ କାମଟା ସାରିକି ଫେରିଲା ବେଳକୁ ଇଏ ଭାଇ ଆମର ଟିକେ ଉତ୍ସାହିତ ହେଇକି ତାଙ୍କୁ ଗୋଟେ ଫୁଲମାଳ ପିନ୍ଧେଇବାକୁ ଯାଉଥିଲେ। ହେଲେ ସାର୍ଙ୍କର କାହା ଉପରେ ରାଗ ଥିଲା କେଜାଣି, ୟାଙ୍କରି ଉପରେ ସୁଝେଇ ଦେଲେ। ଆଉ ବନ୍ଧୁ, ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ୟା ପରେ ଦେଖିବା ଫ୍ୟୁଜ୍ ଆୱାର୍ଡ଼ 2024। ଆମେ ଖାଲି ଜଷ୍ଟ ବ୍ରେକ୍ ନେଲୁ, ବ୍ରେକ୍ ପରେ ଆରମ୍ଭ ହେଇଯିବ ଆୱାର୍ଡ଼ କାର୍ଯ୍ୟକ୍ରମ।
News Fuse, News Fuse, News Fuse.
ବନ୍ଧୁ, ଏବେ जिसका इंतजार था वो आ गया, ଫ୍ୟୁଜ୍ ଆୱାର୍ଡ 2024। କୁହନ୍ତି ଯାହା ସେ ନୁହନ୍ତି ତାହା, ତଥାପି ଗପନ୍ତି ଅନର୍ଗଳିଆ। ଡାହା ମିଛ ବୋଲି ମିଳଇ ଗାଳି, ଖାଣ୍ଟି ସତ ବୋଲି ମିଳେ ବି ତାଳି। ପାଟିରେ ରହେନି ବାଡ଼ କି ବତା, ସିଏ ପରା ଆମ କୁହାଳିଆ ନେତା। And the nominees are
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ପୂର୍ବତନ 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ।
ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ।
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ।
କାଲି ଦେଖିବେ, ଯେତେବେଳେ ଇଭିଏମ୍ ବ୍ୟାଲେଟ୍ ଖୋଲା ହେବ, ତା ଭିତରୁ କେବଳ ଶଙ୍ଖ ହିଁ ଶଙ୍ଖ।
ବିଜେଡିର ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। And the award goes to, ନା ନା ଆଜ୍ଞା, ଜଣେ ନୁହଁ, ଜଣେ ନୁହଁ, ଦି ଜଣ, ଦି ଜଣ। One is VK Pandian and second one is ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲଗା ତାଳି। ଏବେ ଫ୍ୟୁଜ୍ ଆୱାର୍ଡର ନେକ୍ସଟ କାଟାଗୋରୀ ଖିଆଳିଆ ନେତା। ବଡ଼ ନେତା ନେତ୍ରୀ ବଡ଼ ପ୍ରଭାବ, ଧନ ଦୌଲତେ ନାହିଁଟି ଲୋଭ, ବରା ଗୁପଚୁପ ପଖାଳ କଂସା, ବଡ଼ି ବେସରରେ ୟାଙ୍କର ଆଶା। ଖାଇଲେ ଖୋଇଲେ ହୋଇ ଅଚିନ୍ତା। ତାହେଲେ ଦେଖିବା ଆସନ୍ତୁ କିଏ ହବ ଏଥର ଖିଆଳିଆ ନେତା। ଆଣ୍ଡ the nominees ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ପୁରୀ ସାଂସଦ ସମ୍ବିତ ପାତ୍ର। And the winner is Naveen Patnaik. Next category, ରଙ୍ଗ ବଦଳ ନେତା। ଏଣ୍ଡୁଅ ବିଚାରା ହୋଇଲା ଦୁଃଖୀ, ନେତା ଯେବେ ତାକୁ ଗଲେଟି ଟପି। ଆଜି ଯେ ସବୁଜ କାଲି ଗେରୁଆ, ନେତାଏ ମାଇଲେ ମର୍କଟ ଡିଆଁ। ଆଲେ କହୁଥିଲେ ସରିବନି ତାଲିକା, କିଏ ହେବ ଏ ବର୍ଷର ରଙ୍ଗ ବଦଳ ନେତା? ଦ ନମିନିଜ୍ ଆର୍ କଂଗ୍ରେସରୁ ବହିଷ୍କୃତ ନେତା ତଥା ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ମନ୍ତ୍ରୀ ତଥା ଏବେର କଂଗ୍ରେସ ନେତା ଦେବାଶିଷ ନାୟକ, ପୂର୍ବତନ ମନ୍ତ୍ରୀ ତଥା ଏବେର ବିଜେପି ନେତା ସମୀର ଦାସ, ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ, କଂଗ୍ରେସର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡି ନେତା ଅଂଶୁମାନ ମହାନ୍ତି, ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଜେଡି ବିଧାୟକ ଗଣେଶ୍ୱର ବେହେରା। ହେ ବାପା, ଇଏ ତାଲିକା ତ ସରିବନି। ତଥାପି ଏ ଆୱାର୍ଡ ହାତେଇ ନେଇଛନ୍ତି ଗୋଟିଏ ବର୍ଷରେ ତିନିଟା ଦଳ ବଦଳେଇଥିବା ପୂର୍ବତନ ମନ୍ତ୍ରୀ ତଥା ଏବେର କଂଗ୍ରେସ ନେତା ଦେବାଶିଷ ନାୟକ। ହଉ, ତାହେଲେ ଆମେ ଏବେ ଯିବା ଫ୍ୟୁଜ୍ ଆୱାର୍ଡର ନେକ୍ସଟ କାଟାଗୋରୀକୁ। ନାରଣ ଖୋଜୁଛି ଚଷମା ଦେଇ, ତଥାପି ଦର୍ଶନ ମିଳୁ ହିଁ ନାହିଁ। ଦିନେ ଥିଲେ ଯିଏ ଆଖିର ତାରା, ଆଖି ପାଣି ମଲା ଦେଲେନି ଧରା। ପକେଇ କମଳ ପୋତିକି ଛତା, ଖୋଜ ଖୋଜ କିଏ ହବ ନିଖୋଜ ନେତା? ଆଣ୍ଡ the nominees ଆର୍ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଶାସକରୁ ବିଜେଡି ନେତା ସାଜିଥିବା ବିକେ ପାଣ୍ଡିଆନ, ପୂର୍ବତନ କଂଗ୍ରେସ ସାଂସଦ ତଥା ବର୍ତ୍ତମାନର ବିଜେଡି ନେତା ପ୍ରଦୀପ ମାଝୀ। The winner is once again ପୂର୍ବତନ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ତାଳି ହୋ ଯାଏ। ଏବେ 2024ର ସେହି ବିରଳ ମୁହୂର୍ତ୍ତକୁ ମନେ ପକାଇବା ନା ଯାହାର fuse moment of the year. ଜଣେ ମନ୍ତ୍ରୀ ଜଣେ ନେତାଙ୍କର ନେତା ପଛରେ ପକାଇ ଜନତା କଥା, ସଚିବଙ୍କ ପଥ ସୁଗମ ପାଇଁ ଟ୍ରାଫିକ ପୋଲିସ ସାଜିଲେ ଦୁଇ। ଦେଖି ନେତାଙ୍କର ଏମନ୍ତ ରୂପ, କପାଳ କୋଡ଼ିଲେ ରାଇଜ ଲୋକ। ନମ୍ବର 2, କଣ୍ଟା ବାଞ୍ଜି ଦେଲା କଣ୍ଟାର କଷ୍ଟ, ଭିକ୍ଟ୍ରି ରେକର୍ଡଟା ହୋଇଲା ନଷ୍ଟ। ହୁରି ପଡ଼ିଲା ସାରା ଜଗତେ, ନବୀନ ହାରିଲେ ଲକ୍ଷ୍ମଣ ହାତେ। ଲକ୍ଷ୍ମଣକୁ ଦେଖି ସଭା ମଧ୍ୟରେ ନବୀନ କହିଲେ ଏମନ୍ତ ସ୍ୱରେ। ନମ୍ବର 3, ପାୱାର ନାହିଁ କି କ୍ଷମତା ନାହିଁ, ତଥାପି ଝରୁଛି ରସତା ଠେଇଁ। ସେ ରସେ ପାଗଳ ମଧୁମକ୍ଷିକା, ଗୋଡ଼େଇ ଗୋଡ଼େଇ ଦଂଶିଲେ ଏକା। ରାଲି କରିବାକୁ ଯାଇ କଂଗ୍ରେସ ହୁଏ ହଟହଟା, ଦେଖିବ ଆସ। ନମ୍ବର 4, ଗୁରୁଙ୍କ ସାଙ୍ଗରେ ଆହା କି ଭାବ, ଏମିତି ଯତନ କିଏ ବା ନବ। ଛାଇ ପରି ସିଏ ପାଖରେ ଥାଇ ଗୁରୁଙ୍କୁ ସେବିଲେ ପ୍ରାଣ ଲଗାଇ। ଗୁରୁଙ୍କର ଯେବେ ଦୋହଲେ ହାତ, ସଳଖିଲେ ଚେଲା ତତ୍କ୍ଷଣାତ। ତାହେଲେ 2024ର ବେଷ୍ଟ ଫ୍ୟୁଜ୍ ମୋମେଣ୍ଟ ଆୱାର୍ଡଟା ଯାଉଛି ସଚିବଙ୍କ ପାଇଁ, ନେତାଙ୍କ ଟ୍ରାଫିକ ନିୟନ୍ତ୍ରଣ। ଲଗାତାଳି ବୋଲ ଆନନ୍ଦ ଏକବାର ହରି ବୋଲ। ସବୁ ଆୱାର୍ଡିଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଫ୍ୟୁଜ୍ ଆୱାର୍ଡ ସମସ୍ତଙ୍କ ମନକୁ ପାଇଥିବ। ଦେଖା ହବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.